ଜନ୍ମରୁ ଦିବ୍ୟାଙ୍ଗ ସୁଭଦ୍ରା, କିନ୍ତୁ ଭାଙ୍ଗିନି ଇଚ୍ଛା ଶକ୍ତି। ସ୍ୱପ୍ନ ହେଉଛି ସରକାରୀ ଚାକିରି କରିବି, ପାଠ ପଢ଼ିବି, ବଡ଼ ମଣିଷ ହେବି, ଚାକିରି କରି ନିଜ ଗୋଡ଼ରେ ଛିଡ଼ା ହେବି। ଜନ୍ମରୁ ଗୋଡ଼ ଆଣ୍ଠୁ ତଳକୁ ନାହିଁ, ହାତ ପାପୁଲି ବି ନାହିଁ, ହେଲେ ନିଜ କାମ କରିବା ପାଇଁ କାହା ଉପରେ ନିର୍ଭରଶୀଳ ନୁହନ୍ତି ସୁଭଦ୍ରା। କଟକ ଜିଲ୍ଲା କନ୍ଦରପୁର ପଞ୍ଚାୟତ ବମ୍ବୁରୀ ଗାଁର ବାବୁଲି ଏବଂ ବେବିଙ୍କର ଝିଅ ହେଉଛନ୍ତି ସୁଭଦ୍ରା।
ଅସୁବିଧା ଏଇଆ ଯେ ଦେଇ ନେଇକି ଯାଆନ୍ତି ଛାଡ଼ିବାକୁ, ଆଉ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି।
କେମିତି କ'ଣ ତମେ ମ୍ୟାନେଜ୍ କର ହାତ ଗୋଡ଼ ପ୍ରୋବ୍ଲେମରେ?
ମ୍ୟାନେଜ୍ କରେ ସେମିତି, ଆଉ ହାତ ଗୋଡ଼ ନଥାଇକି ମୁଁ କରୁଛି, ରୋଷେଇବାସ ସବୁ କରୁଛି, ଓଳା ପହଁରା ସବୁ କରୁଛି। ଭଲ ପାଠ ପଢ଼ିବାକୁ ବି ଚାହୁଁଛି, ଆଉ ସ୍କୁଲ ଯାଉଛି, ଦେଇ ନେଇକି ମୋତେ ଯାଉଛନ୍ତି ଛାଡ଼ିବାକୁ। ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି କରିବାକୁ ଇଚ୍ଛା ହେଉଛି। ହେଲେ ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ଭଲ ହୁଅନ୍ତା, ଆଉ ମୁଁ ବି ଆଗକୁ ପଢ଼ିପାରନ୍ତି, ଆଉ ମୁଁ ନିଜେ ବି ସବୁ କିଛି କରିପାରନ୍ତି। ସରକାରଙ୍କର ସାହାଯ୍ୟ ମାଗୁଛି।
ଜନ୍ମରୁ ଦିବ୍ୟାଙ୍ଗ ସୁଭଦ୍ରା, ହାତ ଗୋଡ଼ ନଥିଲେ ବି ଭଲ ପାଠ ପଢ଼ିବା ସହ ଚିତ୍ର ଆଙ୍କିବାକୁ ଭଲ ପାଆନ୍ତି ସେ। ସୁଭଦ୍ରା ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆସନ୍ତା ବର୍ଷ ସେ ମାଟ୍ରିକ ପରୀକ୍ଷା ଦେବେ। ହାତ ଗୋଡ଼ ନଥାଇ ମଧ୍ୟ ଲେଖିବା, ଚିତ୍ର ଅଙ୍କନ କରିବା, ନାଚିବା ଆଦି କରିପାରନ୍ତି ସେ। ସୁଭଦ୍ରାଙ୍କର ବଡ଼ ଭଉଣୀ ତାଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରନ୍ତି। ତେବେ ଭଉଣୀ ବାହାଘର ହୋଇଗଲେ ତାଙ୍କୁ ସ୍କୁଲ ନେବାକୁ କେହି ନାହାନ୍ତି, କାରଣ ବାପା ସ୍କୁଲ ନେଇଗଲେ ଆଉ ମୂଲ ଲାଗିବାକୁ ଯାଇପାରିବେ ନାହିଁ, ରୋଜଗାର ବନ୍ଦ ହୋଇଯିବ, ଘର ଚଳିପାରିବ ନାହିଁ। ଭଲ ପାଠ ପଢ଼ି ସରକାରୀ ଚାକିରି କରିବା ସୁଭଦ୍ରାଙ୍କର ଲକ୍ଷ୍ୟ।
ଝିଅର ତ ଟୋଟାଲି ହାତ ଗୋଡ଼ ନାହିଁ। ଆଉ ବହୁତ ଆମର ଏଇଠି ସ୍କୁଲ ଥିଲା ଅଷ୍ଟମ ଯାକେ, ସେ ବହୁତ କଷ୍ଟ କରିକିଣି ଗୋଡ଼ରେ ଆଣ୍ଠୁ ଦିହରେ ଚାଲିକିଣି ଆଉ ସେ ଝିଅ ଯାଏ। ମୁଁ ବି ବହୁତ କାଖେଇକିଣି ନେଇକି ଛାଡ଼ି ଦେଇ ଆସେ ମୋ କାଖେଇଲା ଟାଇମ୍ ଭିତରେ। ଆଉ ଏବେ ତ ବଡ଼ ହେଇଗଲାଣି, ବହୁତ ବାଟ ସ୍କୁଲ ଆଉ ଯିବାକୁ ତା'ର ଅସୁବିଧା ହେଉଛି। ମୋର ଗୋଟେ ଝିଅ ଅଛି, ସିଏ ତାକୁ ନେଇକି ଛାଡ଼ୁଛି। ନବମୀରେ ତ ବହି ଫହି କିଛି ମିଳିଲା ନାହିଁ, ମୁଁ ବି କିଣିକି ଆଣିକି ଆଣିଲି। ଏବେ ଦଶମରେ ବି ବହି ମିଳିବାକୁ ନାହିଁ, ମୁଁ କିଣିକି ଆଣି ଅସୁବିଧା ହେଉଛି। ଆପଣ ଗଭର୍ଣ୍ଣମେଣ୍ଟରୁ ଯେତେ କିଛି ସାହାଯ୍ୟ ମିଳନ୍ତା ତାକୁ ଯିବା ଆସିବା କରିବା ପାଇଁକା। ସେ ପାଠ ପଢ଼ୁଛି, ତା'ର ଗୋଟେ ଅଫିସର ହେବା ପାଇଁ ଇଚ୍ଛା ଅଛି। ଆପଣ ଯେତେ ଗଭର୍ଣ୍ଣମେଣ୍ଟ ଯେତେ କିଛି ସାହାଯ୍ୟ ତାକୁ କରନ୍ତେ, ସେ ଆଗକୁ ପଢ଼ିକିଣି କିଛି ତା ଗୋଡ଼ରେ ଠିଆ ହେଇପାରନ୍ତା।
ଏ ତ ଜନ୍ମରୁ ତା'ର ହାତ ଗୋଡ଼ ନାହିଁ, ଆଉ ସିଏ ତ ସେଇଠୁ ହାତରୁ ବହିପତ୍ର କିଣିକି ତାକୁ ପଢ଼ାଯାଉଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ସାହାଯ୍ୟ ଟିକେ ଆଉ କ'ଣ, ଇଏ ତ ସ୍କୁଲରେ ପହଞ୍ଚି ପାରୁନି, ଏଇତିକ ଟିକେ ଇଏ ଆଉ ଅସୁବିଧା, ନହେଲେ ଆଉ କିଛି ଇଏ ନାହିଁ। ସାହାଯ୍ୟ କ'ଣ, ଏଇ ତ ସ୍କୁଲରେ ପହଞ୍ଚିବା ପାଇଁ ଛୁଆ କେମିତି ଭଲ ଉନ୍ନତି କରିବ ସେଇ ଚିନ୍ତା ଅଛି। ଆଉ ଏବେ ଯଦି ସରକାର ଯଦି ଚାହିଁବେ ଆଉ ଟିକେ ସ୍କୁଲରେ ପହଞ୍ଚି ପାରିବ ଜଲ୍ଦି ଟିକେ ଯାଇକି ଆଉ ସୁବିଧାରେ। ଆଉ
ହେଲେ ହାତ ଗୋଡ଼ ନଥିବାରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସୁଭଦ୍ରା। ସ୍କୁଲ ଯିବା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ସୁଭଦ୍ରା ଓ ତାଙ୍କର ପରିବାର ଲୋକଙ୍କ କହିବା କଥା, ଯଦି ସୁଭଦ୍ରାଙ୍କୁ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସୁଭଦ୍ରା ଆଗକୁ ବଢ଼ିବାରେ ସହାୟକ ହୁଅନ୍ତେ। ସୁଭଦ୍ରା ଭଲ ପାଠ ପଢ଼ି ଭଲ ଚାକିରି କରି ଆତ୍ମନିର୍ଭରଶୀଳ ହୋଇପାରନ୍ତେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।